ଢେଙ୍କାନାଳ ଭୁବନ ଏନ୍ଏସି ଏବଂ ଆଖପାଖ ଅଞ୍ଚଳରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମାତ୍ର 2 ଦିନରେ 42 ଜଣ ଲୋକ ଝାଡ଼ାବାନ୍ତିରେ ସଂକ୍ରମିତ ହୋଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଭୁବନ ଏନ୍ଏସି 12 ନମ୍ବର ୱାର୍ଡ ପେଣ୍ଠ ସାହିର କୃପାସିନ୍ଧୁ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଭୁବନ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଭୟଭୀତ ହୋଇଉଠିଛନ୍ତି। ଖବର ପାଇ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଉପଜିଲ୍ଲାପାଳ ଦିନମଣି ନାୟକ, ଭୁବନ ତହସିଲଦାର ସୂର୍ଯ୍ୟଶଙ୍କର ଦାସ, ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସଞ୍ଜୟ କୁମାର ମହାପାତ୍ର ଏବଂ ଅନ୍ୟାନ୍ୟ ଅଧିକାରୀ ପହଞ୍ଚି ସ୍ଥିତି ତଦାରଖ କରିବା ସହ ଚିକିତ୍ସା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୃତ କୃପାସିନ୍ଧୁ ମଲ୍ଲିକଙ୍କ ଘରକୁ ଯାଇ ପରିବାରକୁ ସମବେଦନା ଜଣାଇବା ସହିତ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାଙ୍କା ପଡ଼ିଥିବା ଡାକ୍ତର ପଦବୀଗୁଡ଼ିକରେ ନିଯୁକ୍ତି କରାଇବା ପାଇଁ ଆଲୋଚନା ହୋଇଛି।
ସ୍ୱାମୀ ସେଇ ସକାଳୁ ଝାଡ଼ା 2ଟା 3ଟା ହେଇଗଲେ, ଏଠୁ ବାନ୍ତି 2 ଥର ହେଲେ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ସାଲାଇନ୍ 2ଟା ଲଗେଇଲେ। ଏଠୁ ଗଲି ଘରକୁ ନେଇଯିବି, କେହି ରହୁନାହାନ୍ତି, ଛୁଆଟାକୁ ଧରି କ'ଣ ଏକୁଟିଆ ରହିବି? ପଳେଇ ଆସିଲି ଘରକୁ। ଏଠି ତାର ଦିନ ଏମିତି ଅଠାଠି ହେଇଗଲେ, ଫେର ଥରେ ନେଇକି ଗଲି, ଏଠି ସାଲାଇନ୍ ଫାଲାଇନ୍ ଲଗେଇଲେ, ସେଇଠି ତାଙ୍କ ଜୀବନ ଗଲା ଆଉ।
ଦେଖନ୍ତୁ, ସିଏ ଅଭିଯୋଗ କରୁଥିଲେ ଡାଇରିଆ ମୃତ୍ୟୁ ହେଇଛି ବୋଲି, କିନ୍ତୁ ଯାହା ଆମର ଡକ୍ଟରମାନେ ଯିଏ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ସେମାନେ କହିଲେ ସେଟା ଡାଇରିଆ ଯୋଗୁଁ ଡେଥ୍ ନୁହଁ, ସେଟା ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ରେ ଡେଥ୍ ହେଇଛି। ଆଉ ତେଣୁ ସେଇଟା କନଫର୍ମ ନ୍ୟୁଜ୍ ନୁହଁ, ଯେଉଁଟାକି ହଇଜାରେ ଡାଇରିଆ ଯୋଗୁଁ। ବର୍ତ୍ତମାନ ଆମେ ଚିଫ୍ ମିନିଷ୍ଟର ଫଣ୍ଡରୁ 10,000 ଟଙ୍କା ତାଙ୍କୁ ଦେଇଛୁ। ତାପରେ ଆମେ ଦେଖିବା ତାଙ୍କର ଭତ୍ତା କି ଆଉ କ'ଣ ଯାହା ବ୍ୟବସ୍ଥା ଅଛି, ସରକାର ଆଇନ ଅନୁସାରେ କରାଯିବ।
ଭୁବନ ଯୋଉ ରେଟ୍ରେ
ଟିମ୍ ବର୍ତ୍ତମାନ ରେଡି ହେଲାଣି। ହେଲ୍ଥର ଟିମ୍ ଆସିବେ, ଆମର ପିଏଚ୍ ଟିମ୍ ଆସିବେ। ସବୁ ଯେତେ ୱାଟର ସୋର୍ସ ଅଛି ତାକୁ ଆମେ ବିଶୋଧନ କରିବୁ, ଆଉ ଯେମିତି ବ୍ୟାପିବ ନାହିଁ ଆମେ ସେ ଜିନିଷ।
ଆମର ଡାଇରିଆର ଯାହା ଆମେ ପାଇଛୁ ସେ ଇନସିଡେନ୍ସ, ତାର ପ୍ରତିକାର, ତାର ଚିକିତ୍ସା ପାଇଁ ପ୍ରାଣପଣେ ଲାଗିଛୁ। ଏବଂ ସେଥିରେ ମଧ୍ୟ ଆମର ଯିଏ MOIC ଅଛନ୍ତି ଡକ୍ଟର ରମେଶ ସାହୁ, ସେ ମଧ୍ୟ ତାଙ୍କର ପୂର୍ଣ୍ଣ ସମୟ ଦେଇ ଆମକୁ ମଧ୍ୟ ଆପ୍ରାଇଜ କରୁଛନ୍ତି, ଆମକୁ ବି ଜଣାଉଛନ୍ତି କ'ଣ ହେଉଛି କ'ଣ ନାହିଁ ଟାଇମ୍ ଟୁ ଟାଇମ୍। ଏ ବିଷୟରେ ମଧ୍ୟ କଲେକ୍ଟର ସାର୍ ମଧ୍ୟ ଆମକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି। ଆଉ ଏଥିରେ ମଧ୍ୟ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ମଧ୍ୟ ଆମକୁ ଫୋନ୍ କରିଥିଲେ। ତେଣୁ ଆମେ ସବୁ ଲେବୁଲରେ ସବୁ ଜିନିଷ ଆମେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛୁ ଏବଂ ଯେମିତି ସ୍ଥିତି ନିୟନ୍ତ୍ରଣାଧୀନ ରହିବ ତା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ନେଉଛୁ। ଏବଂ ଆମେ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ କହୁଛୁ ଯେ ଦୟାକରି ଓପନ୍ ୱେଲ୍ ବା ଯୋଉଟାକ ଖୋଲା କୂଅ, ସେଥିରୁ ପାଣି ନ ପିଇବା ପାଇଁ। ଆଉ ସମସ୍ତେ ପାଣି ଫୁଟେଇକି ଯଦି ପିଇବେ ବହୁତ ଭଲ ହେବ, ଛାଣିକି ଯଦି ପିଇବେ ବହୁତ ଭଲ ହେବ। ଆଉ ଷ୍ଟ୍ରିଟ୍ ଫୁଡ୍ ଯୋଉଟାକ ଆମ ରୋଡ ସାଇଡ୍ରେ ଯୋଉ ଠେଲା ଗାଡ଼ି ବିକିବ, ସେଇଟା ମଧ୍ୟ ନ ଖାଇବାକୁ ମୁଁ ନିଶ୍ଚିତ ପରାମର୍ଶ ଦେବି। ଆଉ ଯାହା ବି ଆପଣଙ୍କର ଫଳମୂଳ ଯାହା ବି ଖାଉଛନ୍ତି, ତାକୁ ପରିଷ୍କାର କରି ଧୋଇକି ଯଦି ଖାଇବେ ତାହେଲେ ବହୁତ ଭଲ ହେବ। ଆଉ ବାସି ଖାଦ୍ୟ ତ ଖାଇବାର ପ୍ରଶ୍ନ ଉଠୁନି। ଆଉ ଏବେ ଟିକେ ହାଲକା ଖାଦ୍ୟ ଖାଇବା ଭଲ, ପୁରା ପେଟ ଭରି ଖାଇବାଟା ଉଚିତ ନୁହଁ।
ଆଉ ଆମ ମାନେ ଆମ ଏଇ ଖଞ୍ଜାରେ ଝାଡ଼ା ବାନ୍ତି 5-7 ଦିନ ହେଲା ହେଲାଣି, 10-12 ଜଣ ହେଉଛନ୍ତି, କିନ୍ତୁ ସାହିରେ ଆକ୍ରମଣ ବି କଲାଣି। କିନ୍ତୁ ଏଇ ମାନେ ଆମ ଗୋପାଳପୁର ମଣ୍ଡପ ଦ୍ୱାରା ମାନେ ସାହିରେ, ଗୋପାଳପୁର ସାହିରେ ହେଲାଣି, କିନ୍ତୁ ମେଡ଼ିକାଲରେ କିଛି ସୁବିଧା ନାହିଁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, କିଛି ସୁବିଧା ମେଡ଼ିକାଲରେ କରନ୍ତୁ। କୋଉ ଝାଡ଼ା ବାନ୍ତି ବା ପାଣି ଆଉ କିନ୍ତୁ ଯୋଉ ଅପରିଷ୍କାର ଫରିଷ୍କାର ହେଉଛି, ଯେ ଡକ୍ଟର ବି ସୁବିଧା ନାହିଁ, ସାଲାଇନ୍ ହେରିକା ଦେଉଛନ୍ତି, ଘରକୁ ପଳେଇ ଆସୁଛନ୍ତି, କିଛି ସୁବିଧା ଏଠି ନାହିଁ। ଡକ୍ଟର ଆସିବେ କି ସୁବିଧା କିଛି ପାଣି ଫାଣି ସୁବିଧା କରିବେ କି ଭଲ ଇଏ କରିବେ।
ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.